କାକଟପୁର ମଙ୍ଗଳା ମନ୍ଦିରରେ ଭକ୍ତଙ୍କୁ ଦୁର୍ବ୍ୟବହାର ଘଟଣାରେ ମନ୍ଦିରରେ ଅଚଳାବସ୍ଥା। ତିନି ସେବାୟତଙ୍କୁ ପୋଲିସ ଗିରଫ କରିବା ଘଟଣାରେ ମାଙ୍କ ପୂଜାର୍ଚ୍ଚନାରେ ସହଯୋଗ କରାଯାଇଛି। ମା ମଙ୍ଗଳାଙ୍କର ନୀତିକାନ୍ତି ସ୍ୱାଭାବିକ ରହିଥିଲେ ମଧ୍ୟ ଭକ୍ତମାନେ ପୂଜାର୍ଚ୍ଚନା କରିପାରୁନାହାନ୍ତି। ଫଳରେ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ଗତକାଲି ପୁରୀ ବାଲିଘାଟ ଅଞ୍ଚଳର ଏକ ପରିବାର ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସେମାନଙ୍କୁ କିଛି ସେବାୟତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ କାକଟପୁର ଥାନାରେ ଅଭିଯୋଗ ହେବା ପରେ ତିନି ଜଣ ସେବାୟତଙ୍କୁ ଗିରଫ କରାଯାଇଥିଲା। ଏହାର ପ୍ରତିବାଦରେ ସେବାୟତମାନେ ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି।
ଗତକାଲି ଅପରାହ୍ନରେ ବାଲିଘାଟରୁ କିଛି ପୋଲିସର ସୁରକ୍ଷା କର୍ମୀ ଦର୍ଶନ ପାଇଁ ଆସିଥିଲେ। ସାଧାରଣ ଘଟଣାକୁ ନେଇ ଟିକେ ବଚସା ହେଲା, କିନ୍ତୁ ସେମାନେ ତାର ପୋଲିସ ପରାକ୍ରମ ଦେଖିବା ପାଇଁ ସାଥୀ ସାଥୀ ଥାନାରେ ଏଫଆଇଆର୍ ଦେଇ ରାତି ଅଧରେ ତିନି ଜଣ ନିରୀହ ସେବାୟତଙ୍କୁ ଗିରଫ କରାଗଲା ଏବଂ ରାତାରାତି କୋର୍ଟ ଚାଲାଣ କରାଗଲା। ଇଏ ପୋଲିସ ତାର ପରାକ୍ରମ ଦେଖାଇଲା। ସେ ଅନ୍ୟାୟସରେ ସେବାୟତଙ୍କୁ ଗିରଫ କରିବା ପ୍ରତିବାଦରେ ଆଜି ସେବକ ସମିତି ଧାରଣା ଦେଇଛି, ବିକ୍ଷୋଭ କରୁଛି।